ବ୍ରହ୍ମପୁର ଗୋଷାଣୀନୂଆଁଗାଁ ଅଞ୍ଚଳର 27 ନମ୍ବର ୱାର୍ଡ କର୍ପୋରେଟର ନୀଳକଣ୍ଠ ସାହୁ ରବିବାର ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସେ ନିଜ କର୍ପୋରେଟର ଦାୟିତ୍ୱରେ ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଚେଷ୍ଟା କରିଥିବା କାର୍ଯ୍ୟଗୁଡ଼ିକର ଏକ ବାର୍ଷିକ ବିବରଣୀ ପତ୍ର ସାର୍ବଜନୀନ କରିଛନ୍ତି। ଏହାସହ ନିର୍ବାଚନ ସରିବା ପରେ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ ସାଧାରଣ ଭାବରେ ପ୍ରତିଶ୍ରୁତି ଓ କର୍ତ୍ତବ୍ୟ ଭୁଲି ଯାଇଥାନ୍ତି ଜନପ୍ରତିନିଧି, କିନ୍ତୁ ଭାରତୀୟ ଜନତା ପାର୍ଟିର ଟିକେଟରେ ନିର୍ବାଚନ ଲଢ଼ି 27 ନମ୍ବର ୱାର୍ଡର ଜନସାଧାରଣମାନେ ମୋତେ ଭଲ ପାଉଥିବା ବହୁ ବ୍ୟକ୍ତି ବିଶେଷଙ୍କ ସହଯୋଗରେ କର୍ପୋରେଟର ଭାବରେ ନିର୍ବାଚିତ ହେବା ଓ ୱାର୍ଡବାସୀଙ୍କ ଜନପ୍ରତିନିଧି ଭାବରେ ଦାୟିତ୍ୱ ନେବାର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରତିଶୃତ ଓ ପରିପୂରଣ କାର୍ଯ୍ୟକୁ ସାର୍ବଜନୀନ କରିବା ୱାର୍ଡର ଦାୟିତ୍ୱ ହୃଦବୋଧ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବୁଦ୍ଧିଜୀବୀ ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର, ଜିଲ୍ଲା ବିଜେପି ସମ୍ପାଦକ ବାଳକୃଷ୍ଣ ସାମନ୍ତରା, ବରିଷ୍ଠ ନେତା ରବୀନ୍ଦ୍ର ସାହୁ, ସାହି ବାସିନ୍ଦା ଶିଶିର ପାଳ, ଭାଗିରଥି ସାହୁ, ଦୁର୍ଗା ପ୍ରସାଦ ଦାସ, ଆଇନଜୀବୀ ଅନନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମୁଁ ଦାୟିତ୍ୱ ନେବାର ଗତକାଲି ବର୍ଷ ପୂର୍ତ୍ତି ହେଲା। ତା ଉପରେ ମୁଁ ମୋ ୱାର୍ଡ଼ରେ କ'ଣ କ'ଣ କାମ କରିଛି, ସେ ବିଷୟ ନେଇ ମୁଁ ଆପଣମାନଙ୍କୁ ଅବଗତ କରେ। ରାସ୍ତାଘାଟ, ମାନେ ଶୌଚାଳୟଠୁ ଆରମ୍ଭ କରି ବନ୍ଧ କାମ 3 କୋଟି 40 ଲକ୍ଷ ଟଙ୍କାର ଅନୁଦାନ ପ୍ରାପ୍ତ ହେଇଛି। କିଛି କାମ ଆରମ୍ଭ ହେଇଛି, କିଛି କାମ ଶେଷ ହେଲାନି, କିଛି କାମ ମାନେ ୱାର୍କ ଅର୍ଡ଼ର ଆରମ୍ଭ ହେବା ଉପରେ। ନାଇଁ, ପ୍ରମୁଖ ସମସ୍ୟା ଆମ ଗାଁର ରାସ୍ତା ଥିଲା। ମୁଁ ମୋର ସହଯୋଗୀ କର୍ପୋରେଟର ମିଶି ପ୍ରଥମେ PWD executive ପାଖରେ ଯାଇ ଦାବି ଉପସ୍ଥାପନ କରିଥିଲୁ, ରିପେୟାର ହେଇଥିଲା। ତାପରେ ଆମେ RDCଙ୍କୁ ଯେତେବେଳେ ଦାବି, ମୁଁ ବିଜେପି ସବୁ କର୍ପୋରେଟର ପ୍ଲସ୍ କିଛି ସ୍ୱାଧୀନ କର୍ପୋରେଟର ମିଶି ଆମେ RDCକି ମେମୋରାଣ୍ଡମ୍ ଦେଇଥିଲୁ। ବ୍ରହ୍ମପୁର ସହର ପ୍ରାୟ ରାସ୍ତା ତାପରେ କାମ ହେଇଥିଲା। ଦେଖନ୍ତୁ, ଲୋକଙ୍କର ପ୍ରମୁଖ ସମସ୍ୟା ହେଲା ପାଣି। ପାଣି ସମସ୍ୟା ସମାଧାନ ପ୍ରାୟ 90% ମୋ ୱାର୍ଡ଼ରେ କମ୍ପ୍ଲିଟ୍ ହେଇଛି। ରାସ୍ତା, ନାଳ, ଏସବୁ ରାସ୍ତା ଅଲରେଡ଼ି ଚାଲିଛି। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା ଗାଁର ବନ୍ଧ। ବନ୍ଧ ପାଇଁ ଟେଣ୍ଡର ସରିଛି, ଖୁବ୍ କମ୍ ଦିନ ଭିତରେ ଆରମ୍ଭ ହେବ। ପ୍ଲସ୍ ଗାଁର ମଶାଣି କାମ ଦୀର୍ଘ 3 ବର୍ଷ ହେଲା ଧୀରେ ଧୀରେ ଚାଲିଛି। ତାକୁ କିନ୍ତୁ ତ୍ୱରାନ୍ୱିତ କରି କାମ ଏ ବର୍ଷ କମ୍ପ୍ଲିଟ୍ ହେବ। ମୁଁ ସେ ବ୍ୟବସ୍ଥା ସମସ୍ୟା ସବୁ ଜାଣିଛନ୍ତି, ସମାଧାନ ପାଇଁ ବି ଚେଷ୍ଟା ଚାଲିଛି। ହଁ, ଯେତେବେଳେ ମୁଁ ବିଜୟ ହେଲି, ଲୋକେ ମୋତେ ବିଶ୍ୱାସ କରି ଭୋଟ ଦେଲେ। ସେ ବିଶ୍ୱାସକୁ କେମିତି ବଜାୟ ରଖେ, ସେ ଉପରେ ମୁଁ କାମ କରୁଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।